ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣତ୍ରୀ ଗ୍ରାମରେ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରା ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ମହାପ୍ରଭୁଙ୍କର ଏହି ଘୋଷଯାତ୍ରାକୁ ମାଣତ୍ରୀ ଗ୍ରାମର ରଥଯାତ୍ରା ପୂଜା କମିଟି ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ସକାଳେ ସୂର୍ଯ୍ୟ ପୂଜା, ମଙ୍ଗଳ ଆଳତୀ, ଅବକାଶ ନୀତି, ହୋମ ଆଦି କର୍ମ ସମାପନ ପରେ ରଥ ପ୍ରତିଷ୍ଠା କରାଯାଇଥିଲା। ପୂଜକ ଜନାର୍ଦ୍ଦନ ମିଶ୍ରଙ୍କ ଦ୍ୱାରା ମହାପ୍ରଭୁ ଜଗନ୍ନାଥ ଓ ସାଙ୍ଗରେ ଭାଇ ଭଉଣୀଙ୍କୁ ଧରି ରଥରେ ପହଣ୍ଡି ବିଜେ କରିଥିଲେ। ଗ୍ରାମରେ ସୁଧାକର ମୋହନ ଛେରା ପହଁରା କରିବା ପରେ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ମହାପ୍ରଭୁଙ୍କ ଘୋଷଯାତ୍ରା କମିଟି ତରଫରୁ ଘନସ୍ୱାମୀ ମହନ୍ତ, ନରେନ୍ଦ୍ର ଆଗୁଆଡ଼, ସୁଦକାର ସାହୁ, ସୁରେନ୍ଦ୍ର ମହାନ୍ତି ଏବଂ ଜଗନ୍ନାଥ ସେବା କମିଟି ତରଫରୁ ଭକ୍ତମାନଙ୍କୁ ଟଙ୍କ ତୋରାଣୀ ବଣ୍ଟନ କରାଯାଇଥିଲା। ମହାପ୍ରଭୁଙ୍କର ଏହି ରଥଯାତ୍ରା ପାଇଁ ମାଉସୀ ମା ମନ୍ଦିରରୁ ଲୋକନାଥ ସାହୁ, ଜୟନ୍ତୀ ସାହୁ, ଶମ୍ଭୁନାଥ ପଲେଇ ନିମନ୍ତ୍ରଣ କରିଥିଲେ।
ଜଗନ୍ନାଥ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥ। ଯାହା ହଉ, ଆଜି ମାଣତ୍ରୀର ସେଇ ବଡ଼ ରଥ, ତାର ବଡ଼ ଠାକୁର, ବଡ଼ ଦାଣ୍ଡ, ଆଜି ନୂଆ ରଥର ପରିବେଷଣ ହୋଇଛି। ବହୁତ ଦିନ ହେଲା ରଥ ଚାଲିଥିଲା, କିନ୍ତୁ ନୂଆ ରଥ ହୋଇପାରିନଥିଲା। କିନ୍ତୁ ଏ ବର୍ଷ ନୂଆ ରଥ ହୋଇଛି, ବହୁତ ଉଚ୍ଚା ବି ହୋଇଛି।
ଆଜ୍ଞା, ଜୟ ଜଗନ୍ନାଥ। ଆଜି ଅଛି ଆମର ଶ୍ରୀଗୁଣ୍ଡିଚା ରଥଯାତ୍ରା। ଏଇ ରଥଯାତ୍ରା ପାଇଁ ଆମର ବହୁତ ପରିଶ୍ରମ ଛୁଆମାନେ କରିଛନ୍ତି। ଯାହା ଚାରିଆଡ଼ୁ କଲେକ୍ସନ କରିକି, ଗାଁରୁ ଆଉ ଅନ୍ୟ ଆଡ଼ୁ କରିକି, ଯାହା ଆଜି ରଥ ବଡ଼ ରଥ ହେଇପାରିଛି। ତାର ବଡ଼ ଦାଣ୍ଡ ଆଗ ବର୍ଷ ହେଇଥିଲା, ରଥ ହେଇଛି। ସେଇ ସେବା ଉପଲକ୍ଷେ ଆଜି ପିଲାମାନେ ଏଇ ଜଗନ୍ନାଥ ସେବା ସଂଘ ତରଫରୁ ନିସ୍ୱାର୍ଥପର ସେବା, ଆମର ଟଙ୍କ ତୋରାଣୀ ସେବା ଆଉ ଜଳପାନର ସେବା ସବୁ କରୁଛନ୍ତି। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଏଇଭଳିଆ ସଂସ୍ଥା ଆଗକୁ ଆଗକୁ ହେଉଥାଉ, ଜଗନ୍ନାଥ ତାଙ୍କର ମଙ୍ଗଳ କାମନା କରନ୍ତୁ।
ପବିତ୍ର ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରା। ଆଜି ମାଣତ୍ରୀର ପରିବେଶ ଜୟ ଜଗନ୍ନାଥମୟ ପ୍ରେମରେ ଉଦ୍ବୁଦ୍ଧ ହେଉଛନ୍ତି। ଜଗନ୍ନାଥଙ୍କ ଭକ୍ତିରେ ଆଜି ଆମ ଗାଁ ଭକ୍ତିମୟ ପରିବେଶ ଗୋଟେ ସୃଷ୍ଟି ହେଇଛି, ଯାହାକି ଏହି ଭାଇଚାରା ସବୁବେଳେ ଆଗରୁ ଚାଲି ରହିଥିଲା, ବର୍ତ୍ତମାନ ସୁଦ୍ଧା ଚାଲି ରହିବ। ଆଜି ଏହି ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ, ତା ମଧ୍ୟରୁ ମାଣତ୍ରୀରେ ମଧ୍ୟ ସେହି ଜଗନ୍ନାଥଙ୍କ ମହିମା ଅକ୍ଷୁଣ୍ଣ ହୋଇ ରହିଛି। ତାଙ୍କର ମହିମା କେହି ବର୍ଣ୍ଣନା କରିପାରିବେ ନାହିଁ। ଯାହା ହଉ, ଆଜି ଏହି ଲୋକମାନଙ୍କ ମଧ୍ୟରେ ଏତେ ଆନନ୍ଦ ଉଲ୍ଲାସ ପରିବେଶ ମଧ୍ୟରେ ଆଜି ଆମେ ହିଁ ଜଗନ୍ନାଥଙ୍କର ରଥଯାତ୍ରା ସମସ୍ତେ ଆଦରର ସହିତ ଭକ୍ତିର ଭାବ, ସତେକି ଆଖିରୁ ତାଙ୍କର ଭକ୍ତିର ଲୁହ ଝରିଯାଉଛି। କିଏ ଜଗନ୍ନାଥଙ୍କୁ କେତେ ପ୍ରକାର ଭାବରେ ଡାକୁଛି। ଆହ, ଏଡ଼େ ଆନନ୍ଦମୟ ପରିବେଶ! ଏ ପରିବେଶ ଏ ଅତ୍ୟନ୍ତ ନିଆରା, ଅତ୍ୟନ୍ତ ନିଆରା, ଅତ୍ୟନ୍ତ ନିଆରା।
ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ମାଣତ୍ରୀ ଗ୍ରାମର ନରେନ୍ଦ୍ର ଆଗୁଆଡ଼। ଆମର ଯେଉଁ ରଥ ଦେଖୁଛନ୍ତି, ଇଏ ଏବର୍ଷ ନୂଆ କରି ବଡ଼ ରଥ ହେଇଛି। ତାହାରି ପାଇଁ ଆମେ ସବୁ ଜଗନ୍ନାଥ ସେବା ସଂଘର ସବୁ ମେମ୍ବରମାନେ ଆମେ ଟଙ୍କ ତୋରାଣ ବ୍ୟବସ୍ଥା କରୁଛୁ। ଆଶା କରୁଛୁ ଆଗକୁ ଅନେକ କିଛି ହେବ ଏବଂ ରଥ ମଧ୍ୟ ସୁରୁଖୁରୁରେ କାର୍ଯ୍ୟକ୍ରମ ଚାଲିଛି। ବ୍ୟାଣ୍ଡ ପାର୍ଟି ବ୍ୟବସ୍ଥା, ଭକ୍ତମାନଙ୍କର ସମାଗମ ଏବଂ ସଂକୀର୍ତ୍ତନ ମଣ୍ଡଳୀ, ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି।
ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।